ମୋର ଗୋଟିଏ ଉଦ୍ଦେଶ୍ୟ, ରକ୍ତ ଦେବୁ ପାଣି ଦେବୁ ନାହିଁ। ଖରସ୍ରୋତା ମାଆକୁ, ଆଳିକନିକାର ଜୀବନ ରେଖାକୁ ନିଶ୍ଚିନ୍ତ ଭାବରେ ସଂଗ୍ରାମ କରିକି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ମା ମାଟିର ସୁରକ୍ଷା ପାଇଁ ଲଢ଼ିବୁ ଆମେ ରକ୍ତ ଦେଇ। ନାଇଁ ନାଇଁ ଭୋଟ ନାଇଁ, ପାଣି ଚୋରଙ୍କୁ ଭୋଟ ନାଇଁ। ନାଇଁ ନାଇଁ ଭୋଟ ନାଇଁ, ପାଣି ଚୋରଙ୍କୁ ଭୋଟ ନାଇଁ।
ଜିନ୍ଦାବାଦ ଦୁର୍ଜନ ମହାନ୍ତି ଜିନ୍ଦାବାଦ, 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 କୋଲା ବହିଚନ ଜିନ୍ଦାବାଦ, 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 ବସ୍ ଚିହ୍ନ ଜିନ୍ଦାବାଦ।
ଜିତିବ ରେ ଜିତିବ, ହାତ ଚିହ୍ନ ଚଳିବ ନା। ରାତି ଅଧରେ ପୋଲିସର ଫ୍ଲାଗ ମାର୍ଚ୍ଚ ଚଳିବ ନା।
ଲୋକଙ୍କର ଭଲ ପାଇବା ଏବଂ ତାଙ୍କ ସ୍ନେହ ଶ୍ରଦ୍ଧା ମୋତେ ବାଧ୍ୟ କରିଛି ପୁଣି ଥରେ ଏ ବୟସରେ ଆମର ନିର୍ବାଚନ ସଂଗ୍ରାମରେ ପାଦ ଥାପିବା ପାଇଁ। ମୋର ଗୋଟିଏ ଉଦ୍ଦେଶ୍ୟ, ରକ୍ତ ଦେବୁ ପାଣି ଦେବୁ ନାହିଁ। ଖରସ୍ରୋତା ମାଆକୁ, ଆଳିକନିକାର ଜୀବନ ରେଖାକୁ ନିଶ୍ଚିନ୍ତ ଭାବରେ ସଂଗ୍ରାମ କରିକି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଆମର ଏଇ ଆଳିକନିକାର ଖଟିକିଆ ମଜୁରିଆ ଚାଷୀ ମୂଲିଆ ଖରସ୍ରୋତା ନଦୀ ଉପରେ ନିର୍ଭର କରୁଛନ୍ତି। ତା ଛଡ଼ା ଆମର ଭିତରକନିକାର ଜୈବ ବିବିଧତା ଏବଂ ପ୍ରାଣୀ ଜଗତ ମଧ୍ୟ ଖରସ୍ରୋତା ନଦୀ ଉପରେ, ମଧୁର ଜଳ ଉପରେ ନିର୍ଭର କରୁଛନ୍ତି। ଏ ସରକାର ବେଇମାନ ସରକାର, ଚଞ୍ଚକତା କରି ଚୋରି କରି କମ୍ପାନୀକୁ ଯେଉଁ ଆମର ଖରସ୍ରୋତା ନଦୀର ପାଣି ବିକ୍ରି କରୁଛି, ତା ବିରୁଦ୍ଧରେ ଆଜି ଏ ସଂଗ୍ରାମ। ଆଜି ଆମେ ଡାକିନାହୁଁ, ନା ଆମ ପାଖରେ ପଇସା ଅଛି, ନା କାହାକୁ ଶାଢ଼ୀ ଦେଇଛୁ, ନା କାହାକୁ ଗାଡ଼ି ଭଡ଼ା କରିକି ଆଣିକି ଏଠି ପହଞ୍ଚାଇଛୁ, ନା ମଦ ଦେଇଛୁ, ନା ମାଂସ ଦେଇଛୁ। ସ୍ୱଇଚ୍ଛାରେ ଲୋକମାନେ ଭଲ ପାଇକି ଆମ ସାଙ୍ଗରେ ଆସି ସାମିଲ ହେଇଛନ୍ତି। ଉଦ୍ଦେଶ୍ୟ ଗୋଟିଏ, ମା ଖରସ୍ରୋତାର ରକ୍ଷା, ଆମ ମା ଖରସ୍ରୋତାର ରକ୍ଷା। ସେଇଥିପାଇଁ ଧନ୍ୟବାଦ।
ମୁଦ୍ଦା ହେଲା କେମିତି ଆମେ ସୁରକ୍ଷା ଦେବା ଆମେ ଖରସ୍ରୋତା ମାଆକୁ, ଏ ମାଟି ମାଆକୁ ସୁରକ୍ଷା ଦେବା। ଏ ମୁଦ୍ଦା ନେଇ ଆମ ପାଖକୁ ଯାଉଛୁ। ଲୋକ ବୁଝିବା ଦରକାର ଆଜ୍ଞା, ପାଣି ଏଠି ଚାଲିଗଲେ ଯେଉଁ ରୋଗ ବୈରାଗ ମାଡ଼ି ଆସିବ, ଚାଷ ଚାଷୀ ଏଠି ନଷ୍ଟ ହେବେ। ଏ ମାଟି ମାଆର କଥା, ଆମ ନିଜର କଥା, ଆମେ ସେଇ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛୁ ଆଉ ବୁଝାଉଛୁ। ଏ ଦୁର୍ନୀତି ସରକାର, ମା ପେଟରୁ ଦୁର୍ନୀତି ହେଉଛି ହରିଶ୍ଚନ୍ଦ୍ର ଯୋଜନା ମଶାଣି ପର୍ଯ୍ୟନ୍ତ। ଲୋକ ବୁଝିଲେଣି, ଲୋକ ପରିବର୍ତ୍ତନ ଚାହିଁଲେଣି, ପରିବର୍ତ୍ତନ ହେବ ନିଶ୍ଚିନ୍ତ, ଆଉ ଧର୍ମର ଯୁଗେ ଯୁଗେ ଜୟ ହେବ। ଏ 22 ବର୍ଷର ସରକାରକୁ ଏମାନେ ଲୋକ ମନସ୍ଥ କଲେଣି, ରୋକ ଲଗେଇବେ ଆଉ ଦେଖେଇଦେବେ ଲୋକତନ୍ତ୍ର ଆଉ ଲୋକଙ୍କର ବଳ କ'ଣ ଅଛି।